ଚଳିତ ଏଇ ଯେଉଁ ବଜେଟ୍ ଆମେ ଦେଖିଲେ, ଏ ବଜେଟଟା ନିଶ୍ଚିତ ଭାବେ ସାଧାରଣ ବର୍ଗକୁ ମାନେ ଖୁସି କରିବା ପାଇଁ ଏକ ପ୍ରକାର ବଜେଟ୍ ମୁଁ ଭାବୁଛି ମୋ ମତରେ। କାହିଁକି ନା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଯେଉଁ ବଜେଟଟି ବର୍ତ୍ତମାନ ଉପସ୍ଥାପନ ହେଇଛି, ବିଶେଷ କରି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, ବୈଦ୍ୟୁତିକ ଉପକରଣ ହେଉ, ମେଡ଼ିସିନ ଏ ଉପରେ ରହିଛି। ତାପରେ ଯେଉଁ ରିହାତି ଦେଶଟା ରହିଛି, ଯେଉଁ ମାନେ ଆମ ଟ୍ୟାକ୍ସଟା, ଟ୍ୟାକ୍ସ ପେୟାର ପାଇଁ ସାଧାରଣ ବର୍ଗର ଯେଉଁମାନେ 8-10 ଲକ୍ଷ, 7 ଲକ୍ଷ ଥିଲା, ବର୍ତ୍ତମାନ 12 ଲକ୍ଷ କଲେ। ଇଏ ପାଇଁ ଯାହା ହେଲେ ବି ଯେଉଁମାନେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ ଥିଲେ, ଛୋଟ ଛୋଟ ବେପାର କରୁଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ଆମେ 7 ଲକ୍ଷ ପରେ ଆମେ ଟ୍ୟାକ୍ସ ବ୍ୟବସ୍ଥା ହେଇଥିଲା, ବର୍ତ୍ତମାନ 12 ଲକ୍ଷ ପରେ ଟ୍ୟାକ୍ସ ଦେବେ। ଯାହା ବି ହଉ, ଗୋଟେ ଲୋକ 12 ଲକ୍ଷ ବାର୍ଷିକ ଆୟ ମାସିକ ଆୟ ଉପରେ ଯଦି ଗୋଟେ ଛୋଟ ଛୋଟ ବେପାରୀମାନେ ଦେଖୁଛନ୍ତି ତାଙ୍କର ବେପାର ଯେଉଁ ଲେବୁଲରେ ଯେତିକିରେ ହେଉଛି ବି, ଯଦି ୟା ଉପରେ ଟ୍ୟାକ୍ସଟା ଟିକେ କମୁଛି, ନିଶ୍ଚିତ ଭାବେ 12 ଲକ୍ଷ ଭିତରେ ଇଏ ଗୋଟେ ସେଇ ବର୍ଗଙ୍କୁ ନିଶ୍ଚିତ ଖୁସି କରାଇବ। ବାକି ରହିଲା କୃଷି ଆଉ କୃଷକ ଉପରେ ଯେଉଁଭଳି ବର୍ତ୍ତମାନ ବଜେଟରେ ସ୍ଥାନ ଦିଆହେଇଛି, ବେକାରୀ ଯୁବକମାନଙ୍କୁ ମଧ୍ୟ ଏଥିରେ ଗୋଟେ ଯୋଜନା ସହିତ ତାଙ୍କୁ ଯୋଡ଼ା ଯାଇପାରିବ। ଏହା ସହିତ ମହିଳାମାନଙ୍କ ପାଇଁ, ଯେଉଁ ଗୃହସ୍ଥୀ ମହିଳାମାନଙ୍କ ପାଇଁ ସେ ମଧ୍ୟ ଯୋଡ଼ା ଯାଇପାରିବ, ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର ଆସିଛି। ଆଉ ଇଲେକ୍ଟ୍ରୋନିକ୍ସ ଜିନିଷଟା ଧର ଟିଭିଟେ ହେଉ, ଏନ୍ଟେ ହେଉ, ମୋବାଇଲଟା ହେଉ, ଏ ଯେଉଁ ସାଧାରଣ ଲୋକଟିଏ, ଗୋଟେ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଯେଉଁମାନେ କିଣିବାକୁ ସବୁବେଳେ ଚେଷ୍ଟା କରନ୍ତି ଟିକେ ଭଲ ମୋବାଇଲ କମ୍ ପଇସାରେ କିଣିପାରିବୁ, ଭଲ ଟିଭିଟେ କମ୍ ପଇସାରେ କିଣିପାରିବୁ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖୁସିର ଖବର ଆଉ ସେମାନଙ୍କୁ ଖୁସି କରିପାରିବ ମଧ୍ୟବିତ୍ତ ଲୋକଙ୍କୁ। ଆଉ ବାକି ରହିଲା ବିହାର କଥା, ବିହାରକୁ ନଦେଲେ ନୀତିଶ କୁମାର ହେଉଛି ପଲଟୁରାମ, କେଉଁ ସମୟରେ ପଲଟି ଗଲେ ମୋଦି ସରକାର ଟିକେ ଟଳମଳ ହେବ। ତେଣୁ ପୂର୍ବ ବଜେଟରେ ମଧ୍ୟ, କାଳୀନ ବଜେଟରେ ମଧ୍ୟ ସେମାନଙ୍କୁ ଯେଉଁଭଳି ଗୁରୁତ୍ୱ ଦିଆହେଇଥିଲା ବିହାରକୁ ଦିଆହେଇଛି। ଆମର ଓଡ଼ିଶାକୁ ସେଭଳି କିଛି ନହେଲେ ବି ଆମ ଓଡ଼ିଶା ପାଇଁ କୌଣସି କ୍ଷତି ନୁହଁ ବଜେଟଟି। ଆମ ଓଡ଼ିଶାକୁ ମଧ୍ୟ, ଆମର ଯେହେତୁ ଏଇ ବଜେଟଟି ଓଡ଼ିଶାକୁ ସୁହାଇଲା ଭଳିଆ ବଜେଟ୍ ହେଇଛି। ଆମେ ଯେହେତୁ ନୀତିଶ କୁମାର ତାଙ୍କ ଦଳରେ ଅଛନ୍ତି ଜଣେ ପଲଟୁରାମ ବା ବିପ୍ଳବୀ କୁହାଯାଏ, ମାନେ ଏପଟ ସେପଟ ହେଇଯାଆନ୍ତି, ତାଙ୍କ ମୁଣ୍ଡକୁ ସ୍ଥିର କରିବା ପାଇଁ ବଜେଟରେ ଟିକେ ତାଙ୍କ ବିହାରକୁ ଗୁରୁତ୍ୱ ଦିଆହେଇଛି। ଆଉ ଠିକ୍ ଅଛି, ବିଜେପି ତା ଷ୍ଟ୍ରାଟେଜିରେ, ବିଜେପି ରହିଲେ ସିନା କେନ୍ଦ୍ରରେ ସରକାର କଲେ ସିନା କ'ଣ କରିବ, ଆଉ କେନ୍ଦ୍ରରେ ସରକାର ନ କଲେ, ଆଉ ଯଦି ଇଣ୍ଡିଆ ତାଙ୍କ ଏନ୍ଡିଏରୁ ଇଏ କଟିଯାଆନ୍ତି ନୀତିଶ କୁମାର, ତାହେଲେ ଆଙ୍କ ପାଇଁ ଅସୁବିଧା ହେବ, ଘାତକ ହେବ। ସେଥିପାଇଁ ସିଏ ଗୋଟେ ଦେଇଛନ୍ତି ତାଙ୍କୁ। ଯାହା ବି ହଉ, ସର୍ବ ଉପରେ ଗୋଟେ ମଧ୍ୟବିତ୍ତ ଆଉ ଗରିବ ଲୋକମାନଙ୍କ ପାଇଁ ଏ ବଜେଟଟି ଗୋଟେ ସୁହାଇବ ଆଉ ଗୋଟେ ଖୁସି କଲା ଭଳିଆ ବଜେଟ୍। ଚଳିତ ଏଇ ଯେଉଁ ବଜେଟ୍ ଆମେ ଦେଖିଲେ, ଏ ବଜେଟଟା ନିଶ୍ଚିତ ଭାବେ ସାଧାରଣ ବର୍ଗକୁ ମାନେ ଖୁସି କରିବା ପାଇଁ ଏକ ପ୍ରକାର ବଜେଟ୍ ମୁଁ ଭାବୁଛି ମୋ ମତରେ। କାହିଁକି ନା ମଧ୍ୟବିତ୍ତ ପରିବାରଙ୍କ ପାଇଁ ଯେଉଁ ବଜେଟଟି ବର୍ତ୍ତମାନ ଉପସ୍ଥାପନ ହେଇଛି, ବିଶେଷ କରି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଉ, ବୈଦ୍ୟୁତିକ ଉପକରଣ ହେଉ, ମେଡ଼ିସିନ ଏ ଉପରେ ରହିଛି। ତାପରେ ଯେଉଁ ରିହାତି ଦେଶଟା ରହିଛି, ଯେଉଁ ମାନେ ଆମ ଟ୍ୟାକ୍ସଟା, ଟ୍ୟାକ୍ସ ପେୟାର ପାଇଁ ସାଧାରଣ ବର୍ଗର ଯେଉଁମାନେ 8-10 ଲକ୍ଷ, 7 ଲକ୍ଷ ଥିଲା, ବର୍ତ୍ତମାନ 12 ଲକ୍ଷ କଲେ। ଇଏ ପାଇଁ ଯାହା ହେଲେ ବି ଯେଉଁମାନେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ ଥିଲେ, ଛୋଟ ଛୋଟ ବେପାର କରୁଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ଆମେ 7 ଲକ୍ଷ ପରେ ଆମେ ଟ୍ୟାକ୍ସ ବ୍ୟବସ୍ଥା ହେଇଥିଲା, ବର୍ତ୍ତମାନ 12 ଲକ୍ଷ ପରେ ଟ୍ୟାକ୍ସ ଦେବେ। ଯାହା ବି ହଉ, ଗୋଟେ ଲୋକ 12 ଲକ୍ଷ ବାର୍ଷିକ ଆୟ ମାସିକ ଆୟ ଉପରେ ଯଦି ଗୋଟେ ଛୋଟ ଛୋଟ ବେପାରୀମାନେ ଦେଖୁଛନ୍ତି ତାଙ୍କର ବେପାର ଯେଉଁ ଲେବୁଲରେ ଯେତିକିରେ ହେଉଛି ବି, ଯଦି ୟା ଉପରେ ଟ୍ୟାକ୍ସଟା ଟିକେ କମୁଛି, ନିଶ୍ଚିତ ଭାବେ 12 ଲକ୍ଷ ଭିତରେ ଇଏ ଗୋଟେ ସେଇ ବର୍ଗଙ୍କୁ ନିଶ୍ଚିତ ଖୁସି କରାଇବ। ବାକି ରହିଲା କୃଷି ଆଉ କୃଷକ ଉପରେ ଯେଉଁଭଳି ବର୍ତ୍ତମାନ ବଜେଟରେ ସ୍ଥାନ ଦିଆହେଇଛି, ବେକାରୀ ଯୁବକମାନଙ୍କୁ ମଧ୍ୟ ଏଥିରେ ଗୋଟେ ଯୋଜନା ସହିତ ତାଙ୍କୁ ଯୋଡ଼ା ଯାଇପାରିବ। ଏହା ସହିତ ମହିଳାମାନଙ୍କ ପାଇଁ, ଯେଉଁ ଗୃହସ୍ଥୀ ମହିଳାମାନଙ୍କ ପାଇଁ ସେ ମଧ୍ୟ ଯୋଡ଼ା ଯାଇପାରିବ, ତାଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର ଆସିଛି। ଆଉ ଇଲେକ୍ଟ୍ରୋନିକ୍ସ ଜିନିଷଟା ଧର ଟିଭିଟେ ହେଉ, ଏନ୍ଟେ ହେଉ, ମୋବାଇଲଟା ହେଉ, ଏ ଯେଉଁ ସାଧାରଣ ଲୋକଟିଏ, ଗୋଟେ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଯେଉଁମାନେ କିଣିବାକୁ ସବୁବେଳେ ଚେଷ୍ଟା କରନ୍ତି ଟିକେ ଭଲ ମୋବାଇଲ କମ୍ ପଇସାରେ କିଣିପାରିବୁ, ଭଲ ଟିଭିଟେ କମ୍ ପଇସାରେ କିଣିପାରିବୁ, ତାଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖୁସିର ଖବର ଆଉ ସେମାନଙ୍କୁ ଖୁସି କରିପାରିବ ମଧ୍ୟବିତ୍ତ ଲୋକଙ୍କୁ। ଆଉ ବାକି ରହିଲା ବିହାର କଥା, ବିହାରକୁ ନଦେଲେ ନୀତିଶ କୁମାର ହେଉଛି ପଲଟୁରାମ, କେଉଁ ସମୟରେ ପଲଟି ଗଲେ ମୋଦି ସରକାର ଟିକେ ଟଳମଳ ହେବ। ତେଣୁ ପୂର୍ବ ବଜେଟରେ ମଧ୍ୟ, କାଳୀନ ବଜେଟରେ ମଧ୍ୟ ସେମାନଙ୍କୁ ଯେଉଁଭଳି ଗୁରୁତ୍ୱ ଦିଆହେଇଥିଲା ବିହାରକୁ ଦିଆହେଇଛି। ଆମର ଓଡ଼ିଶାକୁ ସେଭଳି କିଛି ନହେଲେ ବି ଆମ ଓଡ଼ିଶା ପାଇଁ କୌଣସି କ୍ଷତି ନୁହଁ ବଜେଟଟି। ଆମ ଓଡ଼ିଶାକୁ ମଧ୍ୟ, ଆମର ଯେହେତୁ ଏଇ ବଜେଟଟି ଓଡ଼ିଶାକୁ ସୁହାଇଲା ଭଳିଆ ବଜେଟ୍ ହେଇଛି। ଆମେ ଯେହେତୁ ନୀତିଶ କୁମାର ତାଙ୍କ ଦଳରେ ଅଛନ୍ତି ଜଣେ ପଲଟୁରାମ ବା ବିପ୍ଳବୀ କୁହାଯାଏ, ମାନେ ଏପଟ ସେପଟ ହେଇଯାଆନ୍ତି, ତାଙ୍କ ମୁଣ୍ଡକୁ ସ୍ଥିର କରିବା ପାଇଁ ବଜେଟରେ ଟିକେ ତାଙ୍କ ବିହାରକୁ ଗୁରୁତ୍ୱ ଦିଆହେଇଛି। ଆଉ ଆଉ ଠିକ୍ ଅଛି, ବିଜେପି ତା ଷ୍ଟ୍ରାଟେଜିରେ, ବିଜେପି ରହିଲେ ସିନା କେନ୍ଦ୍ରରେ ସରକାର କଲେ ସିନା କ'ଣ କରିବ। ଆଉ କେନ୍ଦ୍ରରେ ସରକାର ନ କଲେ, ଆଉ ଯଦି ଇଣ୍ଡିଆ ତାଙ୍କ ଏନ୍ଡିଏରୁ ଇଏ କଟିଯାଆନ୍ତି ନୀତିଶ କୁମାର, ତାହେଲେ ଆଙ୍କ ପାଇଁ ଅସୁବିଧା ହେବ, ଘାତକ ହେବ। ସେଥିପାଇଁ ସିଏ ଗୋଟେ ଦେଇଛନ୍ତି ତାଙ୍କୁ। ଯାହା ବି ହଉ, ସର୍ବ ଉପରେ ଗୋଟେ ମଧ୍ୟବିତ୍ତ ଆଉ ଗରିବ ଲୋକମାନଙ୍କ ପାଇଁ ଏ ବଜେଟଟି ଗୋଟେ ସୁହାଇବ ଆଉ ଗୋଟେ ଖୁସି କଲା ଭଳିଆ ବଜେଟ୍।